ଏହି ସାମ୍ବାଦିକ ସମ୍ମିଳନୀରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛେ। ଆମର ସାଙ୍ଗରେ ମଞ୍ଚରେ ଅଛନ୍ତି ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଶ୍ରୀମତୀ ତୁଲାବତୀ ମିଞ୍ଜ, ଆମର କୁଲାବିରା ଜିଲ୍ଲା ପରିଷଦ ନୃପଲାଲ ପଶାୟତ ବାବୁ, କୁଲାବିରା ବ୍ଲକର ଚେୟାରମ୍ୟାନ୍ ଭୋଜରାଜ ପଟେଲ ଏବଂ ଆମର ଝାରସୁଗୁଡ଼ା ଜିଲ୍ଲା ବିଜୁ ଜନତା ଦଳ ପୂର୍ବ ସଭାପତି ଶ୍ରୀଯୁକ୍ତ ରବି ସିଂ ମହାଶୟ ଏବଂ ରଘୁମଣି ପଟେଲ ମହାଶୟ। ଆପଣ ସମସ୍ତଙ୍କୁ ଆଜିର ଏ ସାମ୍ବାଦିକ ସମ୍ମିଳନୀରେ ମୁଁ ପୁଣି ଥରେ ସ୍ୱାଗତ କରୁଛି। ଏବଂ ଆଜିର ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ସିରିଆପାଲି ପରମାନପୁର ଗ୍ରାମ ପଞ୍ଚାୟତରେ ଯେଉଁ ବେଦାନ୍ତ ଦ୍ୱାରା ଏସ୍ପଣ୍ଡ କରାହେଉଛି, ତାର ବିଷୟରେ ବିରୋଧରେ ବିଜୁ ଜନତା ଦଳ ଆଜି ଗୋଟେ ପ୍ରେସ୍ ମିଟ୍ କରୁଛୁ। ଆମେ ଆପଣମାନଙ୍କୁ କହିଦେବାକୁ ଚାହେଁ ଯେ ସେନର ଗ୍ରାମବାସୀ ବାରମ୍ବାର ବିରୋଧ କଲା ଉତ୍ତାରୁ ମଧ୍ୟ ଦିନାଙ୍କ 15/10/2025ରେ ଗୋଟେ ଲେଟର୍ ଜିଲ୍ଲାପାଳଙ୍କୁ ଦେଇଥିଲେ, ଦାବିପତ୍ର ଦେଇଥିଲେ। ତାପରେ ପରେ 15/11ରେ ମଧ୍ୟ ଗୋଟେ ଦାବିପତ୍ର ଜିଲ୍ଲାପାଳଙ୍କୁ ଦେଇଥିଲେ। ଆପଣ ଦେଖୁନ୍, ଆଜି ହେଲା 8/12, ହାରାହାରି 2 ମାସ ହେବାକୁ ଯାଉଛି, କିନ୍ତୁ ଜିଲ୍ଲା ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ ଏବଂ ଗ୍ରାମବାସୀ ବାଧ୍ୟ ହେଇକରି ଆଜି ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀଙ୍କୁ ଗୋଟେ ଦାବିପତ୍ର ଲେଖିକରି ଜଣେଇଛନ୍। ଏଥିରେ ଦାବିପତ୍ରରେ ସେମାନେ ବିରୋଧ କରିଛନ୍ ଯେ ଜିଲ୍ଲା ପ୍ରଶାସନ ଆମର କିଛି ନାଇଁ ଶୁଣବାର, ମାନ୍ୟବର ସ୍ଥାନୀୟ ବିଧାୟକ ଟଙ୍କଧର ତ୍ରିପାଠୀ ମଧ୍ୟ କିଛି ନାଇଁ ଶୁଣବାର, ପୋଲିସ ପ୍ରଶାସନ ମଧ୍ୟ କିଛି ନାଇଁ ଶୁଣବାର। ଗରିବ ଏବଂ ଆଦିବାସୀମାନଙ୍କର ଉପରେ ବହୁତ ଜୋର ଅତ୍ୟାଚାର କରାହେଉଛେ। ଏସ୍ପଣ୍ଡ ପୋଖରୀ କୁଡ଼ବାର ଲାଗି ବେଦାନ୍ତ ନୀତି ନିୟମକୁ ଉଲ୍ଲଙ୍ଘନ କରି ଏସ୍ପଣ୍ଡ ପୋଖରୀ ତିଆରି କରିବାକୁ ଯାଉଛି। ଆମେ କହିବାକୁ ଯାଉଛୁ, ଚିଠିରେ ଲେଖିଛନ୍ ଗ୍ରାମବାସୀ ଯେ ମାନ୍ୟବର ବିଧାୟକ ଟଙ୍କଧର ତ୍ରିପାଠୀ ଏମାନଙ୍କର ପୃଷ୍ଠପୋଷକ ହେଇକରି ତାଙ୍କର ସାଙ୍ଗରେ ଛିଡ଼ାଇଛନ୍। ଯେବେ କି ଡବଲ ଇଞ୍ଜିନ୍ର ସରକାର ଯେତେବେଳେ ସମ୍ବୋଧନ କରସନ୍ ଟଙ୍କଧର ତ୍ରିପାଠୀ ୟଶସ୍ୱୀ ପ୍ରଧାନମନ୍ତ୍ରୀ, ୟଶସ୍ୱୀ ମୁଖ୍ୟମନ୍ତ୍ରୀ, ତ ଲୋକଙ୍କ ସରକାର ତୁମେ କହୁଛ, ତ ଆମର କହିବାର ଅଛି ଯେ ଆଜି ଗ୍ରାମବାସୀ ଯେନ୍ ବିରୋଧ କରୁଛନ୍, ଆପଣ ଲୋକଙ୍କ ସରକାର କହୁଛନ୍, ତ ଲୋକଙ୍କର ସାଙ୍ଗରେ ଆପଣ କାହିଁକି ଛିଡ଼ା ହେଇକରି ବିରୋଧ ନାଇଁ କରବାର୍, ବରଂ ଆପଣ ତାଙ୍କୁ ଶ୍ରେୟ ଦେଉଛନ୍ତି? ଗ୍ରାମବାସୀ ଚିଠିରେ ମଧ୍ୟ ଲେଖିଛନ୍ତି ଯେ ପ୍ରଦୂଷଣ ପୋଖରୀ ଯେଉଁ ଏସ୍ପଣ୍ଡ କୁଡ଼ବାର୍ ଲାଗି ଯାଉଛନ୍, ପାଉଁଶ ପ୍ରଦୂଷଣ ପରିବହନ କରି କରି ମଧ୍ୟ ମୋଟା ଅଙ୍କରେ ଟଙ୍କା ଅଦାୟ କରୁଛନ୍ତି ମାନ୍ୟବର ବିଧାୟକ ଏବଂ ବେଦାନ୍ତ କମ୍ପାନୀ ସାଙ୍ଗରେ ଛିଡ଼ା ହେଇଛନ୍ତି। ଯେବେ କି ତାଙ୍କ ସ୍ଥାନୀୟ ବିଧାୟକ ହିସାବରେ ଲୋକଙ୍କ ସମସ୍ୟାକୁ ବୁଝିବା କଥା। ସେ ଯେତେବେଳେ ନିର୍ବାଚନ ଲଢ଼ିଥିଲେ, ସେତେବେଳେ କହିଥିଲେ ଯେ ଝାରସୁଗୁଡ଼ାକୁ ଏସ୍ ଫ୍ରି ଆମେ କରିବୁ। ସେହି ମୁଦ୍ଦା ନେଇକରି ନିର୍ବାଚନ ଲଢ଼ିକରି ଜିତିଛନ୍। ଯେବେ ଲୋକମାନଙ୍କର ଭୋଟରୁ ଜିତିଛନ୍, ନିଶ୍ଚିତ ରୂପରେ ଲୋକମାନଙ୍କର ସାଙ୍ଗରେ ଛିଡ଼ା ହେଇକରି ତାଙ୍କର ସମସ୍ୟାକୁ ଦୂର କରବାର କଥା, ଗରିବ ଏବଂ ଆଦିବାସୀମାନଙ୍କର ଅତ୍ୟାଚାର ନାଇଁ ଉପରେ ନାଇଁ କରବାର କଥା ଅତ୍ୟାଚାର। ଆଉ ଆମେ ଅନୁରୋଧ କରୁଛୁ ମୋହନ ଚରଣ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଆପଣ ସେନୁ ଫୋନ୍ କରନ୍ତୁ ସ୍ଥାନୀୟ ବିଧାୟକଙ୍କୁ ଯେ ଏସ୍ପଣ୍ଡ ବନ୍ଦ କରାଯାଉ ଏବଂ ଲୋକମାନଙ୍କର ସାଙ୍ଗରେ ଛିଡ଼ା ହେଇକରି ଏ କାମକୁ ବନ୍ଦ କରାଯାଉ। ଏଇଟା ଆମେ ବିଜୁ ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରୁଛୁ। ମୁଇଁ ବର୍ତ୍ତମାନ ଆମର ପୂର୍ବତନ ଜିଲ୍ଲା ସଭାପତି ରବି ସିଂ ମହାଶୟ ଅଛନ୍ତି, ତାଙ୍କୁ କହିବି ସେ ତାଙ୍କର କିଛି କଥା ରଖିବେ।
ଉପସ୍ଥିତ ସମସ୍ତ ପ୍ରେସ୍ ମିଡ଼ିଆ ବନ୍ଧୁମାନଙ୍କୁ ନମସ୍କାର। ବର୍ତ୍ତମାନ କଥା ହେଉଛି, ଯେଉଁଟା ମୋର ପୂର୍ବ ବକ୍ତା ଆମ ଜିଲ୍ଲା ସଭାପତି ହରେଶ ବାବୁ କହିଲେ, ଦୀର୍ଘ ଦିନ ଧରି ଆସ୍ପନକୁ ବନ୍ଦ କରିବା ପାଇଁ ଗ୍ରାମବାସୀ ସମସ୍ତେ ମିଶିକି କହିବା ପରେ ଆଜି ପୁଲିସ ପ୍ରଶାସନ ଜୋର ଜବରଦସ୍ତ ତାକୁ ଗ୍ରାମବାସୀମାନଙ୍କୁ ଦବେଇକିରି ସେଠାରେ ଆସ୍ପନ କରିବା ପାଇଁ ଯେଉଁ ସିରିଆପାଲିରେ ଉଦ୍ୟମ କରିଛନ୍ତି, ସେଥିପାଇଁ ଆଜି ବିଜୁ ଜନତା ଦଳ ଗ୍ରାମ ବାସୀ ଲୋକମାନଙ୍କର ସହିତ ଅଛନ୍ତି। ସେଥିପାଇଁ ଆଜି ଆମେ ସମସ୍ତେ ଏଠି ପ୍ରେସ୍ ଜରିଆରେ, ଆପଣମାନଙ୍କ ଜରିଆରେ ଆମେ ଏଇ ଡବଲ ଇଞ୍ଜିନ୍ ସରକାର ତଥା ସ୍ଥାନୀୟ ବିଧାୟକ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଯଦି ଲୋକଙ୍କର ସରକାର, ତାହେଲେ ଲୋକଙ୍କ କଥା ଶୁଣନ୍ତୁ ଏବଂ ଲୋକଙ୍କ ପାଖରେ ଆସି ପ୍ରକୃତ କଥା କ'ଣ ସେଇଟା ବୁଝନ୍ତୁ। ଆଜି ଝାରସୁଗୁଡ଼ାର ଯାହା ପରିସ୍ଥିତି ଅଛି, ସାଧାରଣ ଲୋକ ଗୋଟେ ବାଇକ୍ କ'ଣ ସାଇକେଲରେ ଯିବା ବି କଷ୍ଟକର ହେଇଗଲାଣି ରାସ୍ତାରେ। ଆସ ଯାହା ବ୍ୟବସ୍ଥା, ଆପଣ ଝାରସୁଗୁଡ଼ା ଟାଉନରୁ ବାହାରି ସରବାଲ ପାର ହେଲା ଭିତରେ ଆପଣ ଯଦି ଯାଉଛନ୍ତି ବାଇକ୍ କି ବା ସାଇକେଲରେ, ତେଣୁ ହେଇଛି। ସେଥିପାଇଁ ଗାଁ ଲୋକମାନେ ବିରୋଧ କରୁଛନ୍ତି ଏଠି ଆସଫଲ୍ଟ କରା ନଯାଉ। ତେଣୁ ଯଦି ଗାଁ ଲୋକମାନେ ଆସଫଲ୍ଟ କରିବାକୁ ମନା କରୁଛନ୍ତି, ବାଧ୍ୟତାମୂଳକ କାହିଁକି କରାଯାଉଛି? ଏବଂ ଏଇସବୁ ବେଦାନ୍ତ, ଯେଉଁ ବେଦାନ୍ତ ହଉ ବା ଅନ୍ୟ କୌଣସି କମ୍ପାନୀ ହଉ, ଯେକୌଣସି ଗାଁର ଜମି ନେବ, ତାକୁ ଲୋକ ଶୁଣାଣି କରାଯାଏ, ଅଦାଲତ ବସେ, ଲୋକ ଅଦାଲତ ବସେ, ଶୁଣାଣି କରାଯାଏ, ଲୋକମାନଙ୍କର ଇଚ୍ଛା ବିରୁଦ୍ଧରେ କରାଯାଏ ନାହିଁ। ଏଠି ଲୋକମାନଙ୍କର ଇଚ୍ଛା ବିରୁଦ୍ଧରେ ଜୋର ଜବରଦସ୍ତ ଯେଉଁ ବିଧାୟକ କରୁଛନ୍ତି, ଯଦି ସେ କହୁଛନ୍ତି ଆମେ ଲୋକଙ୍କର ସରକାର, ତାହେଲେ ସେ ଆସନ୍ତୁ, ଲୋକଙ୍କ ସାଙ୍ଗରେ ଠିଆ ହୁଅନ୍ତୁ ଏବଂ ଆସଫଲ୍ଟକୁ ବନ୍ଦ କରନ୍ତୁ। ଏଇଟା ଥିଲା ବିଜୁ ଜନତା ଦଳର ଆମର କହିବାର କଥା। ଆପଣମାନଙ୍କ ଜରିଆରେ ଏ କଥା, ଏଇ ବାର୍ତ୍ତା ତାଙ୍କ ପାଖରେ ପହଞ୍ଚୁ ନାହିଁ। ଲୋକମାନେ ଆନ୍ଦୋଳନ କରୁଛନ୍ତି, ପୁଲିସ ପ୍ରଶାସନ ଜୋର ଜବରଦସ୍ତ ଲୋକମାନଙ୍କୁ ଉଠେଇ ଆଣି ଆଜି ଥାନାରେ ବି ଭର୍ତ୍ତିଲା। ବର୍ତ୍ତମାନ ତାଙ୍କୁ କହିବା ପରେ ସେମାନେ ଛାଡ଼ିଛନ୍ତି, ପୁଣି ସେ ଲୋକମାନେ ସେଠି ବସିଛନ୍ତି ଅନଶନରେ। ତେଣୁ ଆପଣମାନଙ୍କ ଜରିଆରେ ଆମେ ଏଇଟା ଜଣାଇ ଦେବାକୁ ଚାହୁଁଛୁ, ଯଦି ପ୍ରକୃତରେ ଇଏ ଲୋକଙ୍କ ସରକାର, ତାହେଲେ ବିଧାୟକ ଆସିକିରି ବସନ୍ତୁ ସେଠି ଲୋକମାନଙ୍କ ସାଙ୍ଗରେ ଏବଂ ତାକୁ ବନ୍ଦ କରନ୍ତୁ। ଏହା ଆମର ଆପଣମାନଙ୍କୁ ଜଣାଇବାର ଉଦ୍ଦେଶ୍ୟ ଥିଲା।
ଦେଖୁନ୍, ଠିକ୍ କହିଲେ ଯେ ଗ୍ରାମ ସଭା ନାହିଁ ହେଇ, କୌଣସି ହିୟରିଂ ନାହିଁ। ଜିଲ୍ଲାପାଳଙ୍କୁ ବାରମ୍ବାର ଦାବିପତ୍ର ଦେଲା ମଧ୍ୟ ଜିଲ୍ଲାପାଳ ବି କୌଣସି ପଦକ୍ଷେପ ନେଇନାହାନ୍ତି। ଜିଲ୍ଲା ପ୍ରଶାସନ ଆଡ଼ୁ କୌଣସି ତାଙ୍କୁ ସହାୟତା ନାହିଁ ଗ୍ରାମବାସୀଙ୍କୁ କି ପୁଲିସ ପ୍ରଶାସନ ଆଡ଼ୁ ନାହିଁ। ବେଦାନ୍ତ ଗୋଟେ 15 ବର୍ଷ ଆଗ ଗୋଟେ ଏନ୍ଓସିଟେ ନେଇଛି। ସେ ଏନ୍ଓସି ମାଧ୍ୟମରେ ଆଜି ନୀତି ନିୟମକୁ ଉଲ୍ଲଙ୍ଘନ କରି ଏଟା ଏକ୍ସପଣ୍ଡ କରବାର୍ ଲାଗି ଯାଉଛି ସେକେଣ୍ଡ ଦ୍ୱିତୀୟ ପୋଖରୀ। ବର୍ତ୍ତମାନ ମୁଁ କହିବି ଆମ ରଘୁମଣି ପଟେଲଙ୍କୁ, ସେ କିଛି ଆପଣଙ୍କ ସାମ୍ନାରେ କଥା ରଖିବେ।
ସର୍ବପ୍ରଥମେ ପ୍ରେସ୍ ଭାଇମାନଙ୍କୁ ମୋର ନମସ୍କାର। ଆପଣମାନେ ସମସ୍ତେ ଜାଣିଛନ୍, ଜେନେରାଲ ଇଲେକ୍ସନ୍ ହେବାର ପୂର୍ବରୁ ବିଜେପି ଯେଉଁ ସ୍ଲୋଗାନଟା ଦେଇଥିଲା, ଆମ ରବି ବାବୁ ବି କହିଲେ ଯେ ସେ ସ୍ଲୋଗାନଟା ସେମାନେ ଝାରସୁଗୁଡ଼ା ଜିଲ୍ଲା ଆସପଣ୍ଡ ମୁକ୍ତ ବୋଲି ଯେନ୍ ଦଉଥିଲେ, ସେଟା ଏଖେନ୍ ଆସପଣ୍ଡ ମୁକ୍ତ କରୁଛନ୍ କି ଆସପଣ୍ଡରେ ଝାରସୁଗୁଡ଼ା ଜିଲ୍ଲାକେ ସେମାନେ ଭର୍ତ୍ତି କରୁଛନ୍? ଜନପ୍ରତିନିଧି ହିସାବରେ ତାଙ୍କର ଡ୍ୟୁଟି ହଉଛେ, କେନ୍ସିରେ ବି ଆସପଣ୍ଡ ପୋଖରୀ ଯଦି ଆପଣ କରବେ, କମ୍ ସେ କମ୍ ଜିଲ୍ଲା ଆଡମିନିଷ୍ଟ୍ରେସନ୍ ନୋଟିସ୍ କରବାର କଥା। ପାଞ୍ଚ ଖଣ୍ଡ ଗାଁକେ ଯେନ୍ ମାନେ ଆସପଣ୍ଡ ଯେନେ କରବେ, ସେ ଏରିଆର ସମସ୍ତଙ୍କୁ ଡାକିକିରି ଗୋଟେ ଜନଶୁଣାଣି କରବାର କଥା। ଜନଶୁଣାଣିର 15 ଦିନ ଆଗରୁ ନୋଟିସ୍ ଦେବାର କଥା। ସେମାନେ ଜନଶୁଣାଣି ଯାଇକିରି କରିକିରି ତାଙ୍କର କମ୍ ସେ କମ୍ ପହଲେ କନସେଣ୍ଟ ନେବାର କଥା। ଆଉ ଗୋଟେ ଜାଗାରେ ତୁମେ ଗରିବ ଦୁଃଖୀ ଲୋକ ଅଛନ୍, ଯେନ୍ମାନେ ଆଦିବାସୀ ବହୁଳ ଜାଗା, ସେ ଜାଗାରେ ତାଙ୍କର ସେନେ ଚାଷ ବି ଟିକେ ଟିକେ ଅଛେ, ଯେନ୍ ଜମିନ ତାଙ୍କର ସେମାନେ ଜମିଦାର ନୁହଁ। ତ ସେନେ ଯଦି ତୁମେ ଆସପଣ୍ଡ କରିକିରି ଯଦି ଲୋକମାନକେ ଏନ୍ତା ଅସୁବିଧାରେ ପକାବ, ତାଙ୍କର ଚିରଚରିତ ଯେନ୍ ଟିକେ ଭାତ ଡାଲ ଖାଉଥିଲେ, ଧାନ ଟିକେ ଥିଲା ଜମିନଟା, ସେଟା ପଲେଇଗଲେ ସେମାନେ କେନ୍କେ ପଲାବେ? ତାମାନେ ଆପଣମାନେ ଚାହୁଁଛନ୍ ଯେ ତାର ମାନେ ଏଇ ଗରିବ ଦୁଃଖୀ ଲୋକ ଇନୁ ପଲଉ, ତାଙ୍କର ଝାରସୁଗୁଡ଼ା ଜିଲ୍ଲା ରହିବାର ଅଧିକାର ନାଇଁନ। ଯଦି ତୁମେ ଜନଶୁଣାଣି କରିଥିତ, ତାଙ୍କର କନସେଣ୍ଟ ନେଇଥିତ ଯେ ଇନେ ଆସପଣ୍ଡ ପୋଖରୀ କଲେ ତାଙ୍କର ଅସୁବିଧା ନି ହୁଏ। ଏଇଟା ସବୁନୁ ବହୁତ ଦୁଃଖର କଥା। ଆଉ ଜନପ୍ରତିନିଧି ଆମର ଯେଉଁ ଏମଏଲଏ ଅଛନ୍ ବର୍ତ୍ତମାନ, ସେ ବୁଝବାର କଥା। ଯେତେବେଳେ ଦୀର୍ଘ 5 ବରଷ ଆଗେ ବିଫୋର ଇଲେକ୍ସନ୍ ସେ ଇନେ ଡିକ୍ଲେୟାର କରୁଥିଲେ, ଭାଷଣ ବି କହୁଥିଲେ ଯେ ବିଜୁ ଜନତା ଦଳ ଆସପଣ୍ଡ କରୁଛେ, ରୋଡ଼ରେ ପକଉଛେ, ଆଉ ଝାରସୁଗୁଡ଼ା ଏଇଟା ତାର ମାନେ ପ୍ରଦୂଷଣ ହୋଇଯାଉଛେ ବୋଲିକି। ଏଖେନ୍ ତାଙ୍କର ମୁହଁ କାହିଁ ଗଲା? ସେ ପରେ ଜନନେତା ସେ କାଁ କରି ଏଖେନ୍ ବର୍ତ୍ତମାନ ଚୁପ୍ ବସିଛନ୍? ଆଉ ମୁଖ୍ୟମନ୍ତ୍ରୀ କାଁ କରି ନାଇଁ କହିବାର୍, ଏତାକୁ କାଁ କରି ଡାଇରେକ୍ସନ୍ ନାଇଁ ଦେବାର୍ ଯେ ଆସପଣ୍ଡଟା କେନ୍ ଜାଗାନେ କରାଯାଏସି, କେନ୍ ଜାଗାରେ ନି ହେ? ଆରେ ଆସପଣ୍ଡଟା ଏନ୍ତା ଜାଗା ଥି ହେସି ଯେନେ ଜନବସତି ନି ଥାଏ, ଯେନେ କି ଅସୁବିଧା ଲୋକର ନି ହେ, ସେନ୍ତା ଜାଗାରେ ଆସପଣ୍ଡ କରବାର କଥା। ଧନ୍ୟବାଦ ହେ ସେ ଆମର ଏମଏଲଏ କେ ଯେ ସେ ବୁଝି ପାରବାର କଥା ଯେ ଏଇ ଲୋକମାନର ଅସୁବିଧା ହେଲେ ଏମାନେ କେନ୍କେ ଯିବେ। ଗରିବ ଦୁଃଖୀ ଲୋକମାନେ ଝାରସୁଗୁଡ଼ାରେ ବହୁତ ଜାଗା ଅଛି, ତୁମେ କରନ ଗଭର୍ଣ୍ଣମେଣ୍ଟ ଜାଗା ଥି, କେନ୍ସିନେ ଢୁଣାଟେ କୁଡ଼ିକିରି ତୁମେ ସେନେ ଆସପନ କର ନା, ଆମର କିଛି କହିବାର ନିନ କି ଯେନେ ଜନବସତି ଅଛେ ସେନେ ତୁମେ କାହିଁ କରୁଛ? ଇଟା ବିଜୁ ଜନତା ଦଳ ଆମେ ଯେନ୍ ଅଛୁ ଜିଲ୍ଲାର ବହୁତ ଆମେ ତାର ମାନେ ତାକୁ ଲାଗି ଚାହୁଁଛୁ, ଏଇଟା ଆପଣମାନେ ସେଟା ବନ୍ଦ କରୁନ୍। ଆଉ ବନ୍ଦ ଯଦି ନାଇଁ କରବେ, ଆଗାମୀ ଦିନରେ ବିଜୁ ଜନତା ଦଳ ତାର ପ୍ରତିରୋଧ କରବା ଆଉ ଦରକାର ପଡ଼ଲେ ଲୋକକୁ ନେଇକିରି ଜନ ଆନ୍ଦୋଳନ ବି କରବା। ଲୋକକେ ତୁମେ ମାରବ କେଁ? ଆସପନ କରିକିରି ସେନେ ଡଷ୍ଟ କରି ଲୋକ ନାକେ କାନେ ସବୁ ଦି ଢୁକବା, ଗରିବ ଦୁଃଖୀ ଲୋକ ସେମାନେ କହିବାର କାପାସିଟି ନିଅ ବୋଲି ଜବରଦସ୍ତି କରିଦେବ ସେନେ। ଏଇଟା ବହୁତ ଅନ୍ୟାୟ ହଉଛେ। ମୁଇଁ MLA ସାହେବକେ କହୁଛେ, ତାର ସଙ୍ଗେ ସଙ୍ଗେ ଆମର ମୁଖ୍ୟମନ୍ତ୍ରୀকে ବି ଅନୁରୋଧ କରୁଛୁ ପାର୍ଟି ତରଫରୁ ଯେ ସେ ଜାଗାଟେ ବନ୍ଦ କରାଯାଉ ଆଉ ଯେନେ ଜନବସତି ନିନ ସେନେ ତୁମେ ଆସପନ କର, ଫ୍ୟାକ୍ଟ୍ରି ଚଲୁ, ଲୋକମାନେ ଉନ୍ନତି କରୁନ୍, ଆମର କିଛି କହିବାର ନିନ। ଝାରସୁଗୁଡ଼ା ଜିଲ୍ଲା ଡେଭଲପମେଣ୍ଟ ହଉ, ଆମେ ଡେଭଲପମେଣ୍ଟର ବିରୋଧୀ ନୁହଁ, କିନ୍ତୁ ଆସପନଟା ତୁମେ ଜନବସତି ପକାବ, ଏଇଟା ବହୁତ ବିରୋଧୀ କଥା। ଏଇଟା ଆପଣମାନେ ବନ୍ଦ କରୁନ୍ ଆଉ ଯେନ୍ ଜାଗାରେ ଉପଯୁକ୍ତ ସ୍ଥାନ ଅଛେ ସେନେ କରୁନ୍, ଆମର କିଛି ପ୍ରତିବାଦ କରବାର ନିନ, କିନ୍ତୁ ସେ ଜାଗାରେ ଆସପନ ନି ହଉ, ଏଇଟା ଆମେ ପ୍ରତିବାଦ କରୁଛୁ ବିଜୁ ଜନତା ଦଳ।
ନିଶ୍ଚିତ ରୂପରେ ପୁଣି ଥରେ ଆମେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ସ୍ଥାନୀୟ ବିଧାୟକ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଅନୁରୋଧ କରୁଛୁ ଯେ ଏଇ ଦାବିପତ୍ର ଯେଉଁ ଆପଣଙ୍କୁ ପଠାଇଛି ଗ୍ରାମବାସୀ ତରଫରୁ, ତାର ଉପରେ ଆପଣ ପଦକ୍ଷେପ ନିଅନ୍ତୁ, ନଚେତ୍ ଆଗାମୀ ଦିନରେ ବିଜୁ ଜନତା ଦଳ ଲୋକଙ୍କ ସାଙ୍ଗରେ ଛିଡ଼ା ହେଇକରି ରୋଡ଼ ରାସ୍ତାରେ ଓହ୍ଲେଇବ।
ହରିବାବୁ, ଆଜି ଆମେ ଯେତେବେଳେ ସିରିଆପାଲି ଗାଁକୁ ଯାଇଥିଲୁ, ସେ ଯେଉଁ ଆଶ୍ରମ ଯୋଉଠି ହେଉଛି ସେଠି ଯାଇଥିଲୁ ଏବଂ ସେଠି ଜଣେ ବ୍ୟକ୍ତି କହିଥିଲେ, ପଟ୍ଟନାୟକ ବାବୁ ଜଣେ କହିଥିଲେ ଯେ ବେଦାନ୍ତ ଡିଭାଇଡ ଆଣ୍ଡ ରୁଲ୍ କରୁଛି। ଯେମିତି ବ୍ରିଟିଶର ମାନେ ଭାରତରେ ଡିଭାଇଡ ଆଣ୍ଡ ରୁଲ୍ କରିଥିଲେ, ସେମିତି ଗାଁ ଗାଁର ଲୋକଙ୍କ ଭିତରେ ବେଦାନ୍ତ ଇଏ ମତଭେଦ ସୃଷ୍ଟି କରିକି ଆପସରେ ଲଢ଼ଉଛି କହି କହୁଛନ୍ତି ଏବଂ ରାଜନୀତିକରଣ ବି କରୁଛି ଘଟଣାଟିକୁ କହିଥିଲେ ସେ। କ'ଣ କହିବେ ତା ଉପରେ?
ନିଶ୍ଚିତ ରୂପରେ ଡିଭାଇଡ୍ ଆଣ୍ଡ ରୁଲ୍ର ପଲିସି ଆପଣାଉଛି ବେଦାନ୍ତ। ଚାରି ଚାରି ଜଣଙ୍କୁ କଥା ଲାଗିକିରି ଚିଠିରେ ବି ମଧ୍ୟ ସେମାନେ ଦାବିପତ୍ରରେ ଲେଖିଛନ୍ତି ଡିଭାଇଡ୍ ଆଣ୍ଡ ରୁଲ୍ର କଥା।
ଆଉ ଗୋଟେ ରଘୁବାବୁ, ଆପଣଙ୍କଠୁ ଗୋଟେ ପ୍ରଶ୍ନ ରହିବ। ଆପଣ କହିଲେ ସରକାରୀ ଜାଗାରେ ପକାନ୍ତୁ, ଜନବସତିରେ ପକାନ୍ତୁନି। ସରକାରୀ ଜାଗାରେ କ'ଣ ପାଉଁଶ ପକେଇଲେ କ'ଣ ପ୍ରଦୂଷଣ ହେବନି? ଆପଣ କ'ଣ କହିବେ?
ସରକାରୀ ଜାଗାରେ ପ୍ରଦୂଷଣ ହେବନି ଏଠି ଗୋଟେ କ୍ୱେଶ୍ଚନ୍ ନାହିଁ। ସରକାରୀ ଜାଗା ଏମିତି ଜାଗାରେ କରବ ଯେନେ ଜନବସତି ନେଇଥିବ, ଯେନ୍ଟାକି ଆମର OPGC କରିଛେ। ମାନେ ଏନ୍ତା ଜାଗା ଗୋଟେ ସ୍ଥାନ ନିରୂପଣ କର, ଫ୍ୟାକ୍ଟ୍ରି ତ ବନ୍ଦ କରିନି ହେ, କିନ୍ତୁ ଫ୍ୟାକ୍ଟ୍ରି ଯଦି ଚଲାବାର ଆସପନଟା ରଖବ କେନେ ତୁମେ?
ବର୍ତ୍ତମାନ ତ ଅଫିସ ସଂସରା ଟିକରାରେ କରିଛେ, ଗାଁରୁ 0 ମିଟର ଦୂରେ କରିଛେ। କେନ୍ତା ଆପଣ କହୁଛନ୍ ଅଫିସ ଜନବସତି ନାଇନ ବୋଲିକିରି?
ନାଇଁ, ଜନବସତି ଅଛି। ବର୍ତ୍ତମାନ ମୁଁ ଏନ୍ତା ଜାଗାରେ କରାଯାଉ ଯେନେ ଜନବସତି ନାଇଁ, ଯୋଉଠି
ପ୍ରଦୂଷଣ ହଉଛି, ଭାଙ୍ଗିକିରି ଘର ଭିତରକେ ଯାଉଛି।
ନାଇଁ, ଯେନେ ବି କରବେ ନୀତି ନିୟମ ଅନୁଯାୟୀ କରାହେଇପାରିବ, ଯେଉଁ ସରକାରର ନୀତି ନିୟମ ଅଛି।
ଜନବସତି ନଥିବ ସେ ଜାଗାରେ କରାଯାଉ। ଜନବସତି ଶୂନ୍ୟ ଜାଗାରେ କରାଯାଉ। ମୋର କହିବାର ମାନେ ଜନବସତି ଯୋଉଠି ନାହିଁ ସେଠି କରାଯାଉ। ଆମର ସେଟା ପ୍ରତିବାଦ ଅଛି ଯେନ୍ ଜାଗାରେ ହଉଛେ ବର୍ତ୍ତମାନ।
ତ ଯଦି ସରକାର ଆପଣଙ୍କର କଥା ନ ଶୁଣନ୍ତି, ଆଗାମୀ ଦିନରେ ଆପଣମାନେ କ'ଣ ପନ୍ଥା ନେବେ? ଖାଲି
ସରକାର ଯଦି ଆମର କଥା ନ ଶୁଣେ, ବିଜୁ ଜନତା ଦଳ ଆଗାମୀ ଦିନରେ ଏଇଟା ପୁରା ରାଜରାସ୍ତାକୁ ଓହ୍ଲେଇକିରି ସବୁ ବନ୍ଦ କରି ପ୍ରତିବାଦ କରାଯିବ।
ଦରକାର ପଡ଼ିଲେ ଲୋକମାନଙ୍କୁ, ସେ ଗ୍ରାମବାସୀଙ୍କୁ ନେଇକରି ବିଜୁ ଜନତା ଦଳ ବେଦାନ୍ତର ସବୁ ଗେଟ୍କୁ ବନ୍ଦ କରମୁ ଆମେ, ଯଦି ନାଇଁ ଶୁଣାଗଲେ।